ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ଗାଁ ଯାତ୍ରା ପଡ଼ିଆ ନିକଟରେ ବିଲହୁଡ଼ାରେ ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ନିରୀହ ଜୀବନ ଚାଲିଯାଇଥିବା ବେଳେ ପରିବାରର ଅନ୍ୟ ତିନି ଜଣଙ୍କ ଜୀବନ ବର୍ତ୍ତିଯାଇଛି। ମୃତକ ଜଣକ ଥାନା କଙ୍କିଳି ଗାଁର ସନ୍ତୋଷ ପ୍ରଧାନ। ସନ୍ତୋଷ ନିଜ ପରିବାର ଲୋକଙ୍କ ସହିତ କାମାକ୍ଷାନଗର ଥାନା ଗୁଣ୍ଡିଚାନାଳି ଗାଁକୁ କୁଣିଆ ଯାଇଥିବା ନିଜ ଗାଁକୁ ଫେରୁଥିବା ବେଳେ ଘଟିଛି ଅଘଟଣ। ବାଉଁଶପାଳ ଗାଁ ନିକଟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ତେବେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସନ୍ତୋଷଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାରର ଅନ୍ୟ ତିନି ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ଏଥିସହିତ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଶିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଅବାଧ ବାରହା ଶିକାରକୁ ରୋକିବା ପାଇଁ ସାଧାରଣରେ ଦାବି ହୋଇଛି।
ଆମେ ଗୁଣ୍ଡିଚା ନାଳରୁ ଯାଉଥିଲୁ, ଆମ କଙ୍କଳି କୁଣିଆ ଯାଇଥିଲୁ, କଙ୍କଳି ଆଡ଼େ ଯାଉଥିଲୁ। ବାଉଁଶପାଳରେ କରେଣ୍ଟ ଦିଆ ହେଇଥିଲା ହୁଡ଼ାରେ ଯେ ଆମେ ଜାଣିନଥିଲୁ। ମୋ ବାପା ଛନ୍ଦି ହେଇକି ପଇଲା, ଛନ୍ଦି ହେଇକି ପଇଲା, କରେଣ୍ଟ ଖାଲି ନିଆଁ ଧୋଇଲା, ମଲା।
ହଁ, କୁଣିଆ ଯାଇଥିଲୁ, ସିଆଡ଼େ ଘରକୁ ଯାଉଥିଲୁ, କଙ୍କଳି ଆଡ଼େ ଯାଉଥିଲୁ। ଆଉ ବାଟରେ ଏମିତି ହେଇଛି ବୋଲି ଆମେ ଜାଣିନୁ। ଆମ ବାପା ଆଗରେ, ମୁଁ ତାଙ୍କ ପଛରେ। ସିଏ ଆଗରେ, ସିଏ ମଶାଣ୍ଡି ଗଲେ, ମୁଁ ପଛରେ ଡରିକି ରହିଲି। କାଳେ କ'ଣ ହେଇଥିବ ବୋଲି ମୁଁ ଡରିକି ରହିଲି।
କ'ଣ ହେଇଥିଲା କି ଏଠି?
ଏଟା କରେଣ୍ଟ ଥିଲା।
କ'ଣ ତାର ଭିଡ଼ିଥିଲେ?
ହଁ।
କହ।
କିଛି ତାର ଭିଡ଼ା ହେଇଥିଲା ଆଉ ନିଆଁ ବି ବାହାରିଲା।
ଯାଇଥିଲେ ପୁଅ ଗୁଣ୍ଡିଚା ନାଳି, ସେଇଠୁ ଫେରିଲା ବେଳେ ବାଉଁଶ ପାଳରେ ତାର ଟଣା ହେଇଛି। ସେ ହେଇଟେ ଛଟକପଟ ହେଲା ବେଳକୁ ଏମାନେ ତିନି ଜଣ ଭଡ଼କିକିରି ପଛକୁ ଫେରିଲେ। ଆଉ ଅଛି ଯେ କହିବୁ ସାର୍, ସେ ତ ମରିସାରିଲାଣି। ଆମେ ଆଉ ଏ କହିବୁ କ'ଣ ସାର୍?
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।